ଜ୍ୟୋତିରଞ୍ଜନ, ଆଉ ଏକ ୱାଇଡ୍। ଏଇଠି ଲେଗ ଷ୍ଟମ୍ପରେ ବାହାରିଥିଲା। ଆଉ ଏକ ୱାଇଡ୍ ଗୋଲ୍ଡେନଙ୍କ ଦ୍ୱାରା। ବାବାଦି ବ୍ୟାଟ୍ସମ୍ୟାନ ଜ୍ୟୋତିରଞ୍ଜନ, ଯାହାକୁ ବୋଲିଂ କରିବା ପାଇଁ ଅସୁବିଧାର ସମ୍ମୁଖୀନ ଗୋଲ୍ଡେନ।
ଭାଇ।
ଏ ବଲଟି ମଧ୍ୟ ସୁନ୍ଦର ଭାବରେ ଖେଳିଥିଲେ।
ଫିଲ୍ଡର ନାହାନ୍ତି ନା?
ଏବଂ ବାଉଣ୍ଡ୍ରି ଲାଇନ୍ 4 ରନ୍ ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ ଦଉଛି, ମାଡ଼ ଖାଉଛି।
ଫିଲ୍ଡର ଅଛି, ଦେଖାଯାଉ 108 ରନ୍। ଏ ବଲଟି ମଧ୍ୟ ଖେଳିଥିଲେ ଏବଂ ଭଲ ଖେଳ ସନିଆ। ଶେଷ ବଲ୍, ଏ ବଲଟି ଘୁରାଇ ମାରିଥିଲେ ଏବଂ ରନ୍ ଚାହୁଁଥିଲେ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କୁରଙ୍ଗ ଭର୍ସେସ ସେଠିର। କୁରଙ୍ଗ ପାଇଁ ଲକ୍ଷ୍ୟ 126 ରନ୍। ନିର୍ଦ୍ଧାରିତ 15 ଓଭର ଖେଳ, ହାତରେ 10ଟି ୱିକେଟ ବାକି। ଦେଖାଯାଉ, ଆମର ଦ୍ୱିତୀୟାର୍ଧ ଖେଳ କିଛି ସମୟ ପରେ ଆରମ୍ଭ ହେବ। ଦ୍ୱିତୀୟାର୍ଧ ଖେଳର ଆରମ୍ଭରେ ଆପଣମାନଙ୍କ ଧାରା ବିବରଣୀ ଉପସ୍ଥିତ ହେବେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ନୋ ବଲ୍। ମୁକ୍ତାର ବଲଟି ମୁଣ୍ଡର ବହୁତ ଉପରେ, କିନ୍ତୁ ଏଇଠି ମଧ୍ୟ dead ball and no ball. ଏଇ ଏକ ରନ୍ ସହିତ ୱିନ୍ କରିଛି।
ଆଗାମୀ ଦିନରେ ଯାହା ଭାଇ କହିଲେ ଆମକୁ, ଆମେ ନିଶ୍ଚିତ ଭାବେ ସମସ୍ତେ ସାମଗ୍ରିକ ଭାବେ ଚେଷ୍ଟା କରିବା। ମନ୍ତ୍ରୀଙ୍କୁ, ଜଣେ ଉଚ୍ଚପଦସ୍ଥ ମନ୍ତ୍ରୀ ତଥା କୌଣସି ଜଣେ ଖେଳାଳିକୁ ମଧ୍ୟ ଆଣିବାକୁ ଆମେ ଚେଷ୍ଟା କରିବା ଏବଂ ଯଦି
ଛକା ମାରିଥିଲେ ଏବଂ 100 ଟଙ୍କା ଉତ୍ତରାଧିକାରୀ ଆମର ବଡ଼ ଭାଇ ଦୁର୍ଗା ପ୍ରସାଦ ପାତ୍ର ଗୁରୁଙ୍କୁ ସେ ମେସେଜ ପ୍ରଦାନ କରିବେ। ବିକାଶ କ୍ରିକେଟର, ସଚିନ କ୍ରିକେଟ ଟିମ୍ ବିକାଶ, ଜୋରଦାର କରତାଳି ବିକାଶଙ୍କ ପାଇଁ।